ଆରେ ମୋତେ ତମେ ମୋର ଯଦି ଭାଷଣ ନା ଶୁଣିବ 17, 18, 19, 20, 21, 22, ତମେ ପାଗଳ। ଏଇ ଭାଷଣ ପା 10 ଗୁଣ ଅଧିକା ମୁଁ ଜୋରରେ କହୁଥିଲି।
ତେଣୁ ବିଦ୍ରୋହ ନୁହେଁ, ବିକାଶ ହେଉଛି
ତମେମାନେ ସେତେବେଳେ ମୋତେ ଗୁରୁତ୍ୱ ଦେଉନଥିଲେ, ଏବେ ଟିକେ ଟିକେ କଥାରେ ଗୁରୁତ୍ୱ ଦିଆ ବଢ଼ିଯାଇଛି ମୋର।
ସରକାର ସମୟରେ ତ୍ରୁଟି ଯୋଗୁଁ ଏବେ ତାର ପରିଣାମ ଭୋଗୁଛନ୍ତି।
ମୁଁ ଆପଣମାନଙ୍କୁ କହିବି, 2010, 11, 12, 14, 15, 16, 17, 18, 19, 20, 21, 22 ମୁଁ ବହୁତ ଭାଷଣ ରଖିଛି। ମୋ ଭାଷଣର ମର୍ମ ଏଇଟା ଗୋଟେ ସମାଜକୁ ଗଠନ କରିବା ପାଇଁ, ବିଶେଷ କରି ଓଡ଼ିଶା ରାଜ୍ୟକୁ ଆଗକୁ ବଢ଼ିବା ପାଇଁ। ଆପଣ ମାନେ ଯଦି ମୋର ପୂର୍ବ ଭାଷଣ ଶୁଣିବେ, ସେ ଭାଷଣ ୟାଠୁ ଅଧିକା ମାନେ ମର୍ମସ୍ପର୍ଶୀ ଏବଂ ତୀବ୍ର ଆହ୍ୱାନ ରଖୁଥିବା ଭାଷଣ ଥିଲା। ଆଉ ସେତେବେଳେ ଆପଣମାନେ ଗୁରୁତ୍ୱ ଦେଉନଥିଲେ, ଗୁରୁତ୍ୱ ଦେଉଛନ୍ତି, ଆପଣଙ୍କୁ ଧନ୍ୟବାଦ। କିନ୍ତୁ ତର୍ଜମା କରନ୍ତୁ ମୁଁ କ'ଣ କହିଛି।
ଛାତ୍ର
ଏଥିରେ କାହାକୁ ଇଙ୍ଗିତ କରୁଛନ୍ତି ଏଥିରେ?
ଆପଣଙ୍କ ଉପରେ ତର୍ଜମା ଛାଡ଼ିଦେଲି। ମୋର ସ୍ୱଚ୍ଛ ଭାଷଣ ହେଉଛି ଗୋଟେ ମାଟି ମା ପ୍ରତି ଅବଦାନ ରଖିବା, ଗୋଟେ ରାଜ୍ୟକୁ ଆଗକୁ ବଢ଼ାଇବା, ସେଇଥିପାଇଁ ସମସ୍ତେ ଦାୟିତ୍ୱ ନେବା ପାଇଁ ଆହ୍ୱାନ।
ଛାତ୍ର ଜୀବନର ବିପ୍ଳବୀ ଅରୁଣ ସାହୁ ଏବେ କ'ଣ ବିଦ୍ରୋହୀ ଭୂମିକାରେ?
ପ୍ରୋଗ୍ରେସିଭ୍ ଥଟ୍କୁ ଆପଣ କେମିତି ଗ୍ରହଣ କରିବେ ମୁଁ ଜାଣିନି। ପ୍ରୋଗ୍ରେସିଭ୍ ଥଟ୍ ମୋ ମାଇଣ୍ଡ ଭିତରେ ସବୁବେଳେ ପ୍ରୋଗ୍ରେସିଭ୍ ଥଟ୍ ଥାଏ ଏବଂ ତାକୁ ମୁଁ କାର୍ଯ୍ୟରେ ପ୍ରତିଫଳନ କରିବାକୁ ଚେଷ୍ଟା କରେ।
ରାଜ୍ୟର ପ୍ରୋଗ୍ରେସ।
ପ୍ରୋଗ୍ରେସିଭ୍ ଥଟ୍, ବ୍ୟକ୍ତି, ସମୂହ, ରାଜ୍ୟ, ଦେଶ।
Thank you sir. ହଁ, ଯିଏ ଯୋଉ ନବ।
ଆଜ୍ଞା।
ଧନ୍ୟବାଦ।
ଯିଏ ଯାହା ବୁଝିକି
ଯିଏ ଯାହା ନବ, ଯିଏ ଯୋଉ ନବ।